ମେଡିକାଲ କଲେଜରେ ଆଡମିସନ କରାଇ ଦେବାକୁ କହି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ। ଦୁଇ ଠକଙ୍କୁ ଗିରଫ କଲା ବାଲେଶ୍ୱର ସାଇବର ଥାନା ପୋଲିସ। ସେମାନଙ୍କ ନିକଟରୁ ଏକ ଏଣ୍ଡେଭର କାର୍, ଛଅଟି ଦାମୀ ମୋବାଇଲ, ATM card, ନକଲି ଆଧାର କାର୍ଡ ଜବତ ହୋଇଛି। ଗିରଫ ଦୁଇ ଅଭିଯୁକ୍ତ ଯାଜପୁରର ବିଟେକ୍ ଗ୍ରାଜୁଏଟ୍ ସୁନୀଲ ସାମନ୍ତରାୟ ଏବଂ ସୁମିତ ବିଶ୍ୱାଳ। ଏମାନେ ଭୁବନେଶ୍ୱରରେ କନସଲଟାନ୍ସି ଅଫିସ କରି ବିଭିନ୍ନ ଲୋକଙ୍କୁ ଠକିଛନ୍ତି। ଖନ୍ତପଡ଼ା ଅଞ୍ଚଳର ଜଣଙ୍କୁ 21 ଲକ୍ଷ ଟଙ୍କା ଠକିବା ଅଭିଯୋଗରେ ତଦନ୍ତ ବେଳେ ଧରାପଡ଼ିଲେ ଦୁଇ ଠକ। ଝିଅକୁ ମେଡିକାଲରେ ପାଠ ପଢ଼ାଇବାକୁ କହି ଅଭିଯୁକ୍ତଙ୍କ ସହିତ ଯୋଗାଯୋଗ କରିଥିଲେ ଅଭିଯୋଗକାରୀ। ନିଟ୍ ପରୀକ୍ଷାରେ 700ରୁ 131 ନମ୍ବର ରଖିଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲାର ଏମ୍କେସିଜି ମେଡିକାଲ କଲେଜରେ ସିଟ୍ କରିଦେବାକୁ 50 ଲକ୍ଷ ଟଙ୍କା ଦାବି କରିଥିଲେ। ତେବେ ଶେଷରେ 28 ଲକ୍ଷ ଟଙ୍କାରେ ଆଡମିସନ କରିଦେବାକୁ ସ୍ଥିର ହୋଇଥିଲା। ୟୁପିଆଇ ଏବଂ ନଗଦ ଟଙ୍କାକୁ ମିଶାଇ ଅଭିଯୁକ୍ତମାନେ 21 ଲକ୍ଷ ଟଙ୍କା ନେଇ ମେଡିକାଲ କଲେଜରେ ଡାକ୍ତରୀ ଆଫ୍ରୋନ୍, ଷ୍ଟେଥୋ ଯୋଗାଇ ଦେଇଥିଲେ। ଏହି ଡ୍ରେସ୍ କୋଡ୍ ସହିତ ଛାତ୍ରୀ ଜଣକ 2 ଦିନ କଲେଜ ଯିବା ପରେ ମିଛ ବୋଲି ଜାଣିପାରି ଥାନାରେ ଅଭିଯୋଗ କରିଥିଲେ। ଅଭିଯୁକ୍ତଙ୍କର ପାଞ୍ଚଟି ବ୍ୟାଙ୍କ ଆକାଉଣ୍ଟକୁ ପୋଲିସ ଫ୍ରିଜ୍ କରିଛି। 2015 ମସିହାରୁ ଠକେଇ କରୁଥିବା ଏହି ଅଭିଯୁକ୍ତମାନଙ୍କ ନାଁରେ ଓଡ଼ିଶା ଏବଂ ଝାଡ଼ଖଣ୍ଡ 12ଟି ଥାନାରେ ଠକେଇ ମାମଲା ରୁଜୁ ହୋଇଛି।
ଆମର Cyber Crime and Economic Offence ଥାନାରେ 14 ତାରିଖ ଦିନ ଗୋଟେ କେସ୍ ରେଜିଷ୍ଟର ହେଇଛି ରିଗାର୍ଡ଼ିଂ ଠକେଇକୁ ନେଇକି। ଏଇଟା under section 419, 420, 465, 467, 468, 471, 120B, 506, 34 IPC, read with 66C IT ଆକ୍ଟରେ ଏଇଟା ଆମର କେସ୍ଟି ରେଜିଷ୍ଟର ହେଇଛି। ଏଥିରେ ଆମେ ଦୁଇ ଜଣ ମୁଖ୍ୟ ଅଭିଯୋଗୀ ଯିଏ ଆରୋପି ଯିଏ ଅଛନ୍ତି, ତାଙ୍କୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ। ଦୁଇ ଜଣ ଯାକ ପାଖାପାଖି 35 ବର୍ଷ ମେଲ୍ ଅଛନ୍ତି। ସେ ଯାଜପୁରକୁ ବିଲଙ୍ଗ କରୁଛନ୍ତି, ପରମାନେଣ୍ଟ ରେସିଡେଣ୍ଟ ତାଙ୍କର ଯାଜପୁରରେ ଅଛି। ବଟ୍ ତାଙ୍କର ଏରିଆ ଅଫ୍ ଅପରେସନ୍ ଯେଉଁଟା ଅଛି, ପ୍ରାଇମେରିଲି ଏଇଟା ଆମର ଭୁବନେଶ୍ୱର ଆଉ କୋଲକାତା ବୋଲି ଜଣାପଡ଼ିଛି ପ୍ରାଥମିକ ଇନଭେଷ୍ଟିଗେସନରୁ।